ସିଧାସଳଖ ଭାବରେ ପୁରୀକୁ ଯିବା, ଯେଉଁଠାରେ ଆମ ପ୍ରତିନିଧି ସୀମାଞ୍ଚଳ ରହିଛନ୍ତି। ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଭକ୍ତ କ'ଣ ଚାହୁଁଛନ୍ତି ଏ ସମୟରେ। ସୀମାଞ୍ଚଳ।
ତ ମାନସ, ନିଶ୍ଚିତ ପାଖେ ଦେଖନ୍ତୁ, ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଓ ଆଜି ନୀତି ସବକମିଟିରେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଯେଉଁ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲେ ଶାଳୀନତାର ସହିତ ଯିବ ଏବଂ ପୋଷାକର କିଛି ମଧ୍ୟ ଶାଳୀନତା ରହିବ। ଇଏ ପ୍ରସଙ୍ଗରେ ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ରଖିବା। ଯାହା ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ତ କହିପାରିବାନି, ଗୋଟେ ଆଲୋଚନା କରାଯାଇଛି, ଯେଉଁ ଭକ୍ତଟିଏ ଯିବ ମନ୍ଦିରକୁ ଶାଳୀନତାର ସହିତ ଯିବ ଏବଂ ଶାଳୀନତା ପୋଷାକ ମଧ୍ୟ ପରିଧାନ କରିକି ଯିବ। ଆକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ନିଷ୍ପତ୍ତିକି ଦେଖୁଛନ୍ତି?
ନିଷ୍ପତ୍ତି ଏଇଟା ଠିକ୍ ନୁହଁ। ଯେମିତି ଚାଲିଛି ପରମ୍ପରା ପୂର୍ବରୁ ସେଇଭଳି ଚାଲିବା ଦରକାର। ତେଣୁ ଏହାର ଯାହା ଜନସାଧାରଣ ଚାହିଁବେ ସେୟା ହିଁ ଚାଲିବ ଠାକୁରଙ୍କ ପାଖରେ। ଠାକୁରଙ୍କ
ଆପଣ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି ଯେଉଁ ପୋଷାକର ଶାଳୀନତାକୁ ନେଇ?
ହଁ, ଏଇଟା ତ ଠିକ୍। ଆମେ ଭକ୍ତ ସହକାରେ, ଭକ୍ତି ସହକାରେ ଆମେ ସହନଶୀଳ, ପରିଷ୍କାର ପରିଚ୍ଛନ୍ନ ହୋଇ ହିନ୍ଦୁ ଧର୍ମ ଅନୁସାରେ ଆମେ ଯେମିତି ଚାଲିଚଳନ, ଆଚାର ବ୍ୟବହାର ସେମିତି କରିକିନି ଆମେ ଯିବା ଉଚିତ।
ପୋଷାକର କିଛି ପରିବର୍ତ୍ତନ ଯଦି କରାଯାଇପାରେ?
ପୋଷାକର ପରିବର୍ତ୍ତନ ନାହିଁ, ପୋଷାକ ପରିବର୍ତ୍ତନ କରିବା ଦରକାର ନାହିଁ, ଯେମିତି ଭକ୍ତି ସହକାରେ।
କେଉଁମାନେ ଯେଉଁ ବାହାରୁ ଆସିବେ ସେମାନେ କ'ଣ ଜାଣିଥିବେ କିନ୍ତୁ ଜଗନ୍ନାଥଙ୍କର ପୋଷାକର ଏମିତି କରିବେ ବୋଲି? ତେଣୁ ଯେମିତି ଚାଲିଛି ପ୍ରଭୁଙ୍କର ସେମିତି ପରମ୍ପରା ଚାଲୁ। ଏହାର ଯାହା ଆମର ଭକ୍ତମାନେ କହିବେ, ଆମର ଓଡ଼ିଶାର ଜନସାଧାରଣ, ସେୟା ହିଁ ଠିକ୍
ମାନସ, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ତ ପୋଷାକର ଯେଉଁ ଶାଳୀନତାକୁ ନେଇକି ଆଜି ଗୋଟେ ଆସିଛି, ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରସଙ୍ଗରେ ଗୋଟେ ଆଲୋଚନା କରିଛି ଯେ ଯେଉଁ ଭକ୍ତଟିଏ ଯିବ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଶାଳୀନତାର ସହିତ ଯିବ ଏବଂ ପୋଷାକର ମଧ୍ୟ ଶାଳୀନତା ରହିବା ଦରକାର। ଆକୁ କେତେ ଦୂର ଆପଣ ଗ୍ରହଣ?
ନାଇଁ, ସେଇଟା ଠିକ୍ ହେବା କଥା, କାରଣ ଏଭଳିଆ ସମସ୍ତ ଇଏ ନେଇକି ପୁରା ପଳେଇ ଆସୁଛନ୍ତି ଯେମିତି ୟୁନିଫର୍ମ ଯେମିତି ସ୍କୁଲର, ଏଟା ହେଲେ ବି ସବୁଠୁ ସୁବିଧା ହେବ ଆଉ ଭଲ ବି ହେବ।
ତ ଆପଣ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି?
ଆଜ୍ଞା, ମୁଁ ଏଇଟା ମାନେ 100% ଗ୍ରହଣ କରୁଛି, କାହିଁକିନା ଗୋଟେ ଧର୍ମୀୟ ଭାବନା ଆମମାନଙ୍କ ମନରେ ମାନେ ପ୍ରତିଭାତ ହେଇପାରିବ ଏବଂ ଆମେ ସମସ୍ତେ ଠାକୁରଙ୍କ ପ୍ରତି ଆହୁରି ଆମର ମନ ପୁରା ଆକୃଷ୍ଟ ହେଇଯିବ, ମାନେ ଆମେ ପୁରା।
ମହିଳାମାନଙ୍କର କେମିତି ଶାଳୀନତାର ପରିଧାନ ରହିବା ଦରକାର?
ଆଜ୍ଞା, ଏଇଟା ତ ଆମେ ଯେହେତୁ ଭାରତୀୟ, ଆମର ଶାଳୀନତା ରହିବା ଦରକାର। ଆମେ ସମସ୍ତେ ପ୍ରଥମ କଥା କହିବି, ଆମେ ସମସ୍ତେ ଶାଢ଼ୀ ପରିଧାନ କରିବା ଉଚିତ ଏବଂ ମୁଣ୍ଡରେ ଓଢ଼ଣା ରହିଲେ ଆମେ ପ୍ରକୃତରେ ଜଣେ ଓଡ଼ିଆ ବୋହୂ ବୋଲି ପରିଗଣିତ ହେଇପାରିବା। ଏଇଟା ଆମ ସମସ୍ତଙ୍କ ରହିବା ଦରକାର। ଆମ ପୋଷାକ ଯେଉଁ ଆମେ ମାନେ ୱେଷ୍ଟର୍ଣ୍ଣ କଲଚର ଆମେ ଯେଉଁ ପିନ୍ଧୁଛେ ସବୁ, ସେଗୁଡ଼ା ସବୁ ତ୍ୟାଗ କରିବା ଉଚିତ। ଯେହେତୁ ଆମ ଠାକୁର ଏବଂ ଆମ ମା ଏଠି ବସିଛନ୍ତି, ଆମକୁ ଦେଖେଇ ଦେଉଛନ୍ତି ଯେ ତୁମେ ସମସ୍ତେ ନାରୀମାନେ ଏହି ରୂପ ହୁଅ। ତେଣୁ ଆମେ ସମସ୍ତେ ସେଇଭଳିଆ ହେବା ଉଚିତ। ଆମେ
ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ତ କହିବା ଗୋଟେ ସଚେତନ ଆସନ୍ତାକାଲିଠୁ କରାଯିବ, ସମସ୍ତେ ଯିଏ ଭକ୍ତଟିଏ ଯିବ ମନ୍ଦିରକୁ ସେ ଶାଳୀନତାର ସହିତ ଯିବ, ତାର ପୋଷାକରେ ମଧ୍ୟ ଶାଳୀନତା ରହିବା ଦରକାର ରହିଛି।
ଏଇଟା ଆଜ୍ଞା ବହୁତ ଭଲ ହେବ, କାହିଁକିନା ଏଇଟା ସମସ୍ତଙ୍କ ମନରେ ଆଧ୍ୟାତ୍ମିକତା ଭାବ ରହିବ। କିଛି ଛୋଟ ବଡ଼ ମାନେ କେହି କାହାକୁ ଭାବି ପାରିବେନି, ସମସ୍ତେ ସମାନ ଭାବରେ, ସମସ୍ତେ ଭଲ ଗୋଟେ ପୋଷାକ ପରିଧାନ କଲେ ସମସ୍ତେ ଭଲ ହେବେ, କିନ୍ତୁ ଗୋଟେ ସମସ୍ତଙ୍କ ମନରେ ଛୋଟ ବଡ଼ ଭାବ କିଛି ରହିବନି, ସମସ୍ତେ ପୁରା ଭଲ ହେଇପାରିବେ।
ନିଶ୍ଚିତ ଭାବେ ମାନସ, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି? ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଆସନ୍ତାକାଲିଠାରୁ ଗୋଟେ ସଚେତନ କରାଯିବ, ଯେଉଁ ସବୁ ଭକ୍ତ ଯେଉଁମାନେ ଶ୍ରୀମନ୍ଦିରକୁ ଯିବେ ସେ ଶାଳୀନତାର ସହିତ ଯିବେ ଏବଂ ତାଙ୍କର ପୋଷାକରେ ମଧ୍ୟ ଶାଳୀନତା ଆସିବା ଦରକାର। ଅର୍ଥାତ୍ କହିବା ଯଦି ଗୋଟେ ପୁରୁଷ ହେଇଥିବ ଧୋତି ପିନ୍ଧିବା ଦରକାର ଅଛି ଏବଂ ତାର ଯେଭଳି ଭାବରେ ଯାହା ହିନ୍ଦୁ କଲଚର ରହିଛି, ହିନ୍ଦୁ ପରମ୍ପରା ରହିଛି, ତାକୁ ଆମେ ସମସ୍ତେ ମାନିବା ଦରକାର ରହୁଛି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଏଇଟା ତ ଆକ୍ଚୁଆଲରେ ଭଲ୍ ଜିନିଷ ହଉଛେ, ଯେନ୍ଟାକି ହେବାର୍ କଥା ବହୁତ ଆଗରୁ ହେବାର୍ କଥା ଯେ ଏଇଟା ବହୁତ ଲେଟ୍ ହେଇଗଲାନ ପାଲେ ଭାବବେ ବେଲେ। ଏଇଟା ଧୋତି ଗାମଛା ଆକ୍ଚୁଆଲି ଆମର୍ ପରମ୍ପରା, ହିନ୍ଦୁମାନଙ୍କର ଆକ୍ଚୁଆଲି ପରମ୍ପରା, ଏଇଟା ବହୁତ ଆଗରୁ ହେବାର୍ କଥା ଯେ ଏବେ ବହୁତ ଲେଟ୍ ହେଲା ପାଲେ। ବାକି ବହୁତ ବଢ଼ିଆ ଜିନିଷଟେ ନିଷ୍ପତ୍ତି ନେଇଛନ୍ ପ୍ରଶାସନ, ହେବାର୍ କଥା ବହୁତ ଜଲ୍ଦି ହେବାର୍ କଥା। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବେ ମାନସ ଆଲୋଚନା କରିଥିଲେ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଉଁମାନେ ଶ୍ରୀମନ୍ଦିର ଏବେ ଯାଉଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ଗୋଟା କଥା ସମସ୍ତେ ସେ ଗୋଟା କଥା ରହୁଛି, ଯେଉଁ ଶାଳୀନତାର କଥା ଆସୁଛି, ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଏବଂ ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ୟା ଉପରେ କ'ଣ ଗାଇଡ଼ଲାଇନ୍ ଆସୁଛି, ତାକୁ ନେଇକି ମଧ୍ୟ ସମସ୍ତ ନଜର ରହିବ। କାହିଁକିନା ଯେତେବେଳେ ପୁରୁଷମାନେ କ'ଣ ପରିଧାନ କରିବେ, ମହିଳାମାନେ କ'ଣ ପରିଧାନ କରିବେ ଏବଂ କିଭଳି ତାଙ୍କର ବେଶଭୂଷା ରହିବ, ୟା ଉପରେ ସମସ୍ତଙ୍କର ନଜର ରହିବ। ହୁଏତ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣମାନେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ ଭକ୍ତଟିଏ ଯିବ ମନ୍ଦିରକୁ ତାର ବେଶଭୂଷାରେ ଶାଳୀନତା ଆସିବା ଦରକାର ରହିଛି, ଏବଂ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ନାଇଁ, ଠିକ୍ ସେଟା କରୁଛନ୍ତି, ସେଟା ଠିକ୍ କରୁଛନ୍ତି। କିନ୍ତୁ ଆମର ଯେମିତି ମାନେ ଯେମିତି ପିନ୍ଧିକି ଆସୁଛନ୍ତି ସେମିତି ପିନ୍ଧିବା କଥା ନୁହେଁ, ଯେମିତି ମାର୍ଜିତ ଭଳିଆ ପିନ୍ଧିବା କଥା।
ତ ଆଜିକାଲି ଯୋଉ ତ ଯୁବ ସମାଜ ଯେଭଳି ଭାବରେ ଫଟା ଜିନ୍ସ ପିନ୍ଧିବା, ଇଏ ପିନ୍ଧିବା, ୟାକୁ କେତେ ଦୂର ଆପଣ?
ନାଇଁ, ସେଇଟା ମନ୍ଦିର ଆସନ୍ତୁନି ପିନ୍ଧିକି, ସେଇଟା ପିନ୍ଧିକି ଆସନ୍ତୁନି ମନ୍ଦିର।
ଭଲ।
ଆଜ୍ଞା।
ତ ମା ମାନଙ୍କର କେମିତି ବେଶଭୂଷା ରହିବା ଦରକାର?
ଶାଢ଼ୀ ପିନ୍ଧନ୍ତୁ ନା ଡ୍ରେସ୍ ପିନ୍ଧନ୍ତୁ, କିନ୍ତୁ ସେଇ ହାଫ୍ ଜିନ୍ସ ଏଇସବୁ ଟିକେ ନ ପିନ୍ଧିଲେ ଚଳିବ, ହିନ୍ଦୁ ଆମର ନା।
ଆପଣ ଭାବୁଛନ୍ତି କି ଏଭଳି ରହିଲେ ଗୋଟେ ଭକ୍ତି ଭାବନାଟା ଦୂରେଇ ଯିବ ବୋଲି ଭାବୁଛନ୍ତି କି?
ଦୂରେଇବନି ଯେ, ଟିକେ ଭଲ ଲାଗିବନି। ଦୂରେଇବନି, ଭଲ ଲାଗିବନି।
ଶାଳୀନତା ରହିଲେ ଠିକ।
ଠିକ, ଶାଳୀନତା ରହିଲେ ଠିକ।
ଆମେ ଆଲୋଚନା କରିଥିଲେ ଏବଂ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଶାଳୀନତାର ସହିତ ବେଶଭୂଷାର ମଧ୍ୟ ପରିବର୍ତ୍ତନ ହେବା ଦରକାର। ଶାଳୀନତାର ସହିତ ସମସ୍ତେ ଭକ୍ତ ଶ୍ରୀମନ୍ଦିରକୁ ଯିବାର ଦରକାର ପଡ଼ିଛି ଏବଂ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ସ୍ୱାଗତଯୋଗ୍ୟ ରହିଛି ଏବଂ ଏ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା।